Reporters Today, Odisha's fastest growing web news channel.
Devotees of Lord Shiva today were seen throwing Shiva shrines across the state since wee hours and offered water and bay leaves on the occasion of first Monday of the auspicious Hindu month of Shravan. The devotees also offered milk to the Shiva Linga besides chanting mantras and observing fast to seek blessings of the god. At Dhabaleshwar Temple in Athagarh and Loknath Temple in Balangir town, devotees offered water and bay leaves. News Desk, Reporters Today.
ଆମେ ଆସିଛୁ ଶରଣ ଶ୍ରୀକ୍ଷେତ୍ରରୁ ଆଜ୍ଞା ଆସିଛୁ। ଶରଣ ଶ୍ରୀକ୍ଷେତ୍ରରୁ ଆସି ଆମେ କମ୍ ସେ କମ୍ 50 ଜଣ ପିଲା ଆସିଛୁ ଆଜି ପାଣି ନେଇକି ଶିବ ମନ୍ଦିରକୁ। ଗୋକର୍ଣ୍ଣେଶ୍ୱର ମନ୍ଦିର ଇଏ ହେଉଛନ୍ତି ଆମର କୋଟିଲିଙ୍ଗ, ମାନେ ଆଙ୍କର ଶୈବପୀଠ, ମାନେ ଆଙ୍କର ମାହାତ୍ମ୍ୟ କିଛି ଅଛି ମନ୍ଦିରର। କମ୍ ସେ କମ୍ ହଜାର ହଜାର ଭକ୍ତ ଆଜି ଲାଇନରେ ଲମ୍ବି ଠିଆ ହେଇଛନ୍ତି ଆଜି ପାଣି ଢାଳିବା ପାଇଁ ଶିବ ମନ୍ଦିରରେ। ସେଥିପାଇଁ ମୋତେ ଖୁସି ଲାଗୁଛି। ମନ୍ଦିର ବି ଶାନ୍ତି ଶୃଙ୍ଖଳା ବି ଅଛି। ଲାଇନ୍ ବାଇ ଲାଇନ୍ ବି ଟିକେଟ୍ ଦ୍ୱାରା ବି ଆମେ ଟିକେଟ୍ କାଟି ବି ମନ୍ଦିରରେ ଆମେ ଖୁସିରେ ଭଗବାନଙ୍କୁ ଦର୍ଶନ ବି କରିପାରୁଛୁ, ଫିର୍ ବି ପାଣି ବି ଢାଳି ପାରୁଛୁ। ଏଇଟା ଆମକୁ ଖୁସି ଲାଗୁଛି।
ଆମର 8 ବର୍ଷ ହେଇଗଲାଣି ଆମେ ଲାଇନ୍କି ଭାର ନେଇକି ଆସିଛୁ। ତେଣୁ ଆମର ଯେଉଁ ମନସ୍କାମନା ପୂରଣ ହେଇଛି। ତେଣୁ ବହୁତ ଭକ୍ତ ବି ଏଠିକି ଆସୁଛନ୍ତି, ସମସ୍ତଙ୍କ ମନସ୍କାମନା ପୂରଣ ହେଉଛି। ସବୁଆଡ଼େ ବି ଆମେ ଯାଇପାରୁଛୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ଅଛି। ତେଣୁ ଆମର ଛୋଟ ଛୋଟ ପିଲାମାନେ ବି ଆସିପାରୁଛନ୍ତି, ଆମର ଛୋଟ ଛୋଟ ପିଲାମାନେ ବି ନେଉଛନ୍ତି ଭାର।
ଆଜି ଏ ବର୍ଷର ଶ୍ରାବଣୀ ପ୍ରଥମ ସୋମବାର ପଡ଼ିଛି, ଯେଉଁଟାକି ଏ ବର୍ଷ ପ୍ରଥମ ସୋମବାର ହେଉଛି ଶ୍ରାବଣୀ ଭାର, ପୁଣି ଶେଷ ସୋମବାର ବି ସୋମବାର ପଡ଼ୁଛି। ପ୍ରଥମ ଥର ପାଣି ନିଆହେଲା ସୋମବାର, ଲାଷ୍ଟ ଥର ବି ନିଆହେବ। ତେଣୁ ବହୁତ ଖୁସି ଲାଗୁଛି।